ଯିଏ ପରୀକ୍ଷା ନିୟନ୍ତ୍ରକ ସିଏ ପରୀକ୍ଷାର୍ଥୀ। ନିଜେ ପ୍ରଶ୍ନ ପ୍ରସ୍ତୁତ କରିବେ, ଖାତା ବି ନିଜେ ମୂଲ୍ୟାୟନ କରିବେ। 5ଟି ନିୟମ ଉପରେ ଶକ୍ତ ଚାପୁଡ଼ା। ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଛି ସାଂଘାତିକ କେଳେଙ୍କାରୀ। ପ୍ରଥମେ ମହିଳାଙ୍କ ସ୍ଥାନରେ ପୁରୁଷ ଅଧ୍ୟାପକ ସୁପ୍ରୀତ ପାଣିଗ୍ରାହୀଙ୍କୁ ପିଏଚ୍ଡି ପାଇଁ ଆଡମିସନ ଦେଲେ କର୍ତ୍ତୃପକ୍ଷ। ଏନେଇ ସିଣ୍ଡିକେଟ୍ରେ ନିୟମ ପାରିତ କରାଗଲା, ଯାହାକୁ ଶିକ୍ଷାବିତ୍ ମହଲରେ ପ୍ରବଳ ନିନ୍ଦା କରାଯାଇଥିଲେ ସୁଦ୍ଧା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଉ ଏବେ ଆରଟିଆଇରୁ ଯେଉଁ ତଥ୍ୟ ଆସିଛି ତାହା ଆଖି ଖୋସିଲା ଭଳି। ସୁପ୍ରୀତ ଜଣେ ପିଏଚ୍ଡି ଛାତ୍ର ହୋଇ ବି ତାଙ୍କୁ ଉପ ପରୀକ୍ଷା ନିୟନ୍ତ୍ରକ ଦାୟିତ୍ୱ ଦେଇଛନ୍ତି କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, ଜଣେ ଉପ ପରୀକ୍ଷା ନିୟନ୍ତ୍ରକ ଦାୟିତ୍ୱରେ ରହି କିପରି ପିଏଚ୍ଡି କରିପାରିବେ, ଯାହାକୁ ନେଇ ଦେଖାଦେଇଛି ବିବାଦ। ପୂର୍ବତନ କୁଳପତିଙ୍କ ମତରେ ଏହା conflict of interest.
Conflict of interest ରହୁଛି ନିଶ୍ଚିତ ଭାବେ। ପରୀକ୍ଷାର୍ଥୀ ପରୀକ୍ଷା ଜଣେ କେମିତି ହେବ? ଯିଏ ପରୀକ୍ଷା ଦେବ ସେ ପୁଣି ପରୀକ୍ଷାର୍ଥୀ କେମିତି ହେବ? କିନ୍ତୁ ପରୀକ୍ଷାର୍ଥୀ ନିଜେ ପୁରୁଷ ହେବା କଥା ନୁହଁ। ଏଇଟା ସେଇଥିପାଇଁ ତ ମହିଳା ବିଶ୍ୱବିଦ୍ୟାଳୟ କରାହେଇଛି। ହୁଏତ ତାଙ୍କ ନିଜର କିଛି ପ୍ରିୟାପ୍ରୀତି ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଏଇଟା ନିଶ୍ଚିତ ଭୁଲ ହେଇଛି କଥାଟା।
ଆରଟିଆଇରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ରମାଦେବୀ ବିଶ୍ୱବିଦ୍ୟାଳୟ ସଂକ୍ରାନ୍ତୀୟ ପଚରାଯାଇଥିବା 6ଟି ପ୍ରଶ୍ନରୁ କେବଳ ଗୋଟିଏ ପ୍ରଶ୍ନ ଉତ୍ତର ୟୁଜିସି ଦେଇଛନ୍ତି। ଦେଶର କୌଣସି ମହିଳା ବିଶ୍ୱବିଦ୍ୟାଳୟରେ ପୁରୁଷଙ୍କୁ ଆଡମିସନ ଦିଆଯାଇ ନାହିଁ। ଆବେଦନକାରୀଙ୍କ ଅନ୍ୟ 5ଟି ପ୍ରଶ୍ନର ଉତ୍ତର ରମାଦେବୀକୁ ରଖିବାକୁ ୟୁଜିସି ପଠାଇଥିଲେ। ରମାଦେବୀ କର୍ତ୍ତୃପକ୍ଷ ଉତ୍ତର ଦେଇ କହିଛନ୍ତି, ପୁରୁଷ ଅଧ୍ୟାପକଙ୍କୁ ପିଏଚ୍ଡି ଅନୁମତି ଦେଇ ଓଡ଼ିଶା ଗେଜେଟ୍ ବିଜ୍ଞପ୍ତିର ବିରୋଧ ହୋଇନାହିଁ। ପୁରୁଷ ଅଧ୍ୟାପକଙ୍କ ଆଡମିସନ ଦ୍ୱାରା କୌଣସି ମହିଳା ଛାତ୍ରୀଙ୍କ ଅଧିକାର କ୍ଷୁଣ୍ଣ ହେଉନାହିଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଉଲ୍ଲେଖ କରିଛନ୍ତି ଯେ ଏହା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନୁହେଁ, ଯେହେତୁ 4 ଜଣ ଉପ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି। ତେବେ ଏ କି ପ୍ରକାର ଅଜବ ଯୁକ୍ତି, ତାକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି, କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ।
ଯିଏ ଗବେଷକ ଅଛନ୍ତି, ସେ ଅଧ୍ୟାପକ ଅଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟରେ ଏବଂ ଉପପରୀକ୍ଷା ନିୟନ୍ତ୍ରକ ଅଛନ୍ତି। ଏଇଟା ତ ଆହୁରି ଅସଙ୍ଗତ କଥା। 5Tରେ ନାରୀ ସଶକ୍ତିକରଣ ବା ମହିଳା ସଶକ୍ତିକରଣ ଅଛି, ଗୋଟିଏ ମହିଳା ପ୍ରାର୍ଥିନୀକୁ ଆମେ ବଞ୍ଚିତ କରୁଛେ। ଏଇଟା ତ ସମ୍ପୂର୍ଣ୍ଣ ଅନିୟମିତ ଭାବରେ ହେଇଛି ଏବଂ ୟାକୁ ପ୍ରତିରୋଧ କରିବା ଉଚିତ। ମାନ୍ୟବର କୁଳାଧିପତି ଏଥିରେ ହସ୍ତକ୍ଷେପ କରିବା ଉଚିତ।
ଆଉ ମୁଁ ଭାବୁଛି, ଆପଣ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା କହୁଛନ୍ତି, ଭାବନ୍ତୁନି ଯେ ଏଇଟା ଖାଲି ଓମେନ୍ ୟୁନିଭର୍ସିଟି। ଆମର ଯେତିକି ସ୍ଲଟ୍ ଓପନ୍ ସେଇ ବର୍ଷ ପାଇଁ ପିଏଚ୍ଡି ପାଇଁ ଖୋଲା ଅଛି, ଝିଅମାନେ ଆମର କରୁଛନ୍ତି। ଆଉ ସିଏ ତା ବାଦେ ବିୟଣ୍ଡ that କରୁଛନ୍ତି। ଏଠି ଆମ ଡେପୁଟି କଣ୍ଟ୍ରୋଲର ସେ କେବେ ଇଏ କରନ୍ତୁନି, ଏ ପିଏଚ୍ଡି କାମଟା ଦେଖନ୍ତୁନି। ତେଣୁ ତାଙ୍କର କନଫିଡେନ୍ସିଆଲିଟି ଯେଉଁ ମେଣ୍ଟେନ୍ ହେବାରେ ଏଥିରେ କୌଣସି ଅସୁବିଧା ନାହିଁ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣେ ପୁରୁଷ ଫାକଲଟି ପାଇଁ ସବୁ ନିୟମକୁ ଜଳାଞ୍ଜଳି ଦେଇ ଦେଉଛନ୍ତି? ନାରୀ ସଶକ୍ତିକରଣ କଥା କହୁଥିବା ସରକାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ପୁରୁଷକରଣ ନିୟମକୁ ନେଇ କାହିଁକି ଚୁପ୍? ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।